ଆମେ ଆସି ବର୍ତ୍ତମାନ ଆଜ୍ଞା ପହଞ୍ଚିଗଲୁ ସିଆରପି କତିରେ ଚାଲି ଚାଲି। ଯେ ଗାଡ଼ି ପୁରା ଟ୍ରାଫିକ୍ ଭାରି ଜାମ୍, ପୁରା କଷ୍ଟ ହେଉଛି। ମାନେ ଚାଲି ଚାଲି ଆସିଲୁଣି ବହୁତ ଦୂର, 1 କି 2 କିଲୋମିଟର ହେଲାଣି ଚାଲିକି ଆଇଲୁ। ଫେର ଆହୁରି ଅଛି ବୋଧେ 1 କିଲୋମିଟର। ପୁରା ଚାଲିଛୁ ଆମେ। ଇଏ ଖାଲି ଯୁଆଡ଼େ ଖାଲି ଯାଉଛି, ଖାଲି ମୋତେ ଗାଡ଼ି ଭୟ ଲାଗୁଛି, ଖାଲି ଦୌଡ଼ୁଛି ଖାଲି ଗାଡ଼ି ଫାଡ଼ି ଅନ୍ଧିନ ଦେଖି। ତ ଆଗକୁ ପୁରା ମୋର ବି ଠିକ୍ ଟାଇମ୍ରେ ପୁରା ବ୍ଲଗ୍ ପଡ଼ିପାରୁନି, ଯାଇକି ଡେରି ହେଉଛି, ବହୁତ ଡେରି। କାହିଁକିନା କରି ହେଉନି, କାହିଁକିନା କଲେଜ ଟାଇମ୍ ବହୁତ ହେଇଯାଉଛି। 11ଟାରୁ ଯାଇକି 9ଟାରୁ ବାହାରିଲା ବେଳକୁ 6ଟାରେ ଆସିବା ପାଇଁ ପଡ଼ୁଛି। 6ଟାରୁ ଛୁଟି ହେଉଛି, 7ଟାରେ ଆସି ପହଞ୍ଚୁଛି ଯାଇକି ରୁମ୍ରେ। କିଛି ବି କରି ହେଉନି। ଆଉ ଯାଇକି ଛୁଟି ବେଳ ପାଇଲେ ମୁଁ ବ୍ଲଗ୍ କରୁଛି। ଚାଲ ଯିବା। ଆମେ ଆସି ପହଞ୍ଚିଗଲୁ ଇସ୍କନ ମଠ ଆଗରେ। ବହୁତ ଲୋକ ଅଛନ୍ତି ଆଉ ଶନିବାର ବି ପ୍ରବଳ ଲୋକ। ଆମେ ଆସି ଇସ୍କନ ମଠ ପହଞ୍ଚିଗଲୁ, ଯାଇକି ଜୋତା ଫୋତା ଥୋଇ ସାରିଲୁ। ଆଉ ଯାଇକି ଆମର ଭିତରକୁ ଆଲାଉ ନାହିଁ ଫୋନ୍, ଆଉ ସେ ନେଇ ମୁଁ ଯାଇକି ଭିଡ଼ିଓ କରିପାରିବିନି। ଯାହାକି ବାହାରୁ ବାହାରୁ ଦେଖେଇମି ଆପଣମାନଙ୍କୁ, ଆଉ ଦେଖିକି ଟିକେ ଖୁସି ହୁଅନ୍ତୁ। ଆଉ ପୁରା ଏଇଠୁ ଆମର ଦେଖିପାରୁଥିବେ ଆମ ଭିଉଟା, ଇସ୍କନ ଲେଖା ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏ ମନ୍ଦିରଟା ଆଇଛି। ତା ଭିତରେ ଗୋଟେ ସୁଇମିଂ ନୁହଁ, ପାଣି ଛଡ଼ାଇବା ପାଇଁ ବଢ଼ିଆ ହେଇଛି। ଏଠି ଆମର ଏଇଠି ଭିଡ଼ିଓ କରିବା, ଏଠି ଆମର ଭିଡ଼ିଓ କରିବା ମନା ନାହିଁ, ଉପରେ ମନା ଅଛି। ଦେଖିପାରୁଥିବେ ଆମର ଏଠି ଆମର କୋଉ ଠାକୁର ସବୁ ପୂଜା ହେଉଛନ୍ତି, ଯାଇକି ଜୟ ଜଗନ୍ନାଥ ଜଗନ୍ନାଥ। ଲାଇନ୍ ହେଇକି ଅଛନ୍ତି। ଏଇଠି ଯିଏ ଅଛନ୍ତି ଆମେ ଦେଖିପାରୁଥିବେ ଗାଦିରେ ବସିଛନ୍ତି, ସେ ହେଲା ଆମର ଗୁରୁ, ଯିଏକି ଆଗରୁ ଯିଏ ପୂଜା କରୁଥିଲେ, ତାଙ୍କର ପୂଜା ହେଉଛି ଗାଦି। ଆମେ ଭିତରୁ ପଳେଇ ଆଇଲୁ, ଯାଇକି ଭିତରୁ ଆପଣମାନଙ୍କୁ ଦେଖେଇଦେଲି, ଯାଇକି ବହୁତ ସର୍ଟ ଭିଡ଼ିଓଟେ ଦେଖେଇଲି, ଯାଇକି 30 ସେକେଣ୍ଡର ଭିଡ଼ିଓ, କାହିଁକିନା ସେଠି କରିବା ମନା। ମୁଁ ସେଠି ବହୁତ ରିସ୍କରେ କରିଥିଲି। ଆଉ ଖରା ବି ଭାରି ରହୁଛି ବାହାରେ। ଆଉ ଦେଖିପାରୁଥିବେ ଆମର ଏଠି ବହୁତ ଲୋକ, ଆମର ମାନେ ଆମ ଧର୍ମରେ ଯାହା ଅଛି, ମାନେ ବହୁତ ଛୁଆ ଗୁଡ଼ା ବି ବୁଲୁଛନ୍ତି, ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟା ହେଲା ପୁରା ଧର୍ମର ଜାଗା। ପୁରା ବହୁତ ପୁରା ଏକା ସିଆରପି କତିରେ ମନ୍ଦିର, ଆଉ ପୁରା ବହୁତ ପୁରା ଓଭରବ୍ରିଜ୍ କତିରେ, ପୁରା ରୋଡ଼ କରରେ, ମେନ୍ ରୋଡ଼ କତିରେ। ଆଉ ତା ଭିତରେ ବି ବହୁତ ଲୋକ ଅଛନ୍ତି, ଯିଏକି ବାହାର ଲୋକ ବି ଅଛନ୍ତି, ବାହାର ଦେଶ ଲୋକ, ପୁରା ଫରେନ୍ ଲୋକ ବି ଆସୁଛନ୍ତି ଏଠିକି। ମନ୍ଦିର ବହୁତ ପ୍ରସିଦ୍ଧ। ଆଉ ଚାଲ ଯିବା ଆମେ ଅଲଗା ଜାଗାକୁ ଯିବା ଦେଖିବା ପାଇଁ। ଆମେ ଯାଇକି ବାହାରି ମୁଁ ଏଇଖିଣା ଘରକୁ, ଯାଇକି ମୁଁ 3ଟାରେ ଘରକୁ ଯିବାର ଅଛି। ଆଉ ଯାଇକି ମୁଁ ସେ ବ୍ଲଗ୍ଟା ପୁରା ପକେଇବି ଆଉ ଗୋଟେ ଭିଡ଼ିଓରେ, କାହିଁକିନା ସେଟା ପକେଇଲେ ବହୁତ ଲଙ୍ଗ୍ ଭିଡ଼ିଓ ହେବ। ଆଉ ଦେଖିପାରୁଥିବେ ଆମେ ଏଇଖିଣା ମନ୍ଦିରରୁ ବାହାରି ଯିବା। ଆଉ ଇଏ ମାନେ ଯିବା ପାଇଁ, ମାନେ ଖାଲି ଯିବା ପାଇଁ କହୁଛି। ଚାଲ ଯିବା ଗାଡ଼ି ଉପରେ, କାହିଁକିନା ଖରା ଭାରି ରହୁଛି, ରହି ହେଉନି, ନହେଲେ ଆଉ ବହୁତ ସମୟ ରହିଥାନ୍ତୁ।